ଥିଲା ମୋର ମ୍ୟାରେଜ୍ର ପାଉଁଜିଟା। ବ୍ୟାଚଲର ଲାଇଫ୍ ତ ଷ୍ଟୋନ୍ ଜିନିଷ ଅଧିକ ପସନ୍ଦ ଲାଗେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ମୋର ମାନେ କଲେକ୍ସନ୍ ମାନେ କେମିତିଆ ପାଉଁଜି ସବୁ ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, କେଉଁ ପାଉଁଜିଟା ସବୁଠୁ ବେଷ୍ଟ ଲାଗିଲା। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ଦେଖିଦେଉଛି ମୋର ମ୍ୟାରେଜ୍ର ପାଉଁଜିଟା। ସେଇଟା ହେଲା ମାନେ ଘରୁ ମୁଁ ପିନ୍ଧିକି ଯେଉଁଟା ଆସିଥିଲି ସେଇଟା। ତ ଇଏ ଦେଖନ୍ତୁ। ଏଇ ପାଉଁଜିଟା ଆମର ଘରେ ମାନେ ମୁଁ ନିଜେ ଚଏସ୍ କରିକି ଆଣିଥିଲି ସେତେବେଳେ। ଆକ୍ଚୁଆଲି ମୋ ମ୍ୟାରେଜ୍ ସମୟରେ ଆମେ ମାର୍କେଟିଂ ପାଇଁ ଯାଉଥିଲୁ। କିଏ କିଏ? ବାପା, ବୋଉ, ଭାଇ ଆଉ ମୁଁ, ଏଇ ଚାରିଜଣ। କାହିଁକିନା ମୁଁ ଟିକେ ପସନ୍ଦ କରିବି, ଭାଇ ପସନ୍ଦ ମୋର ପସନ୍ଦ, ଆଉ ବାପା ବୋଉ ତ ବାପା ବୋଉ। ତ ଏମିତି ଆଉ ତ ସମସ୍ତଙ୍କ ପସନ୍ଦକୁ ମାନେ ଦେଖିକି ତାପରେ ଜିନିଷଟା ଆସେ। ଆଉ ତ ସେଥିଲାଗି ଆମେ ବାପା, ବୋଉ, ଭାଇ, ମୁଁ ଯାଉ ମାର୍କେଟିଂ। ଆମେ ମାନେ ସମସ୍ତେ ସାଙ୍ଗ ହେଇକି ଯାଉ ମାର୍କେଟିଂ ପାଇଁ। ତ ଏଇଟା ହେଉଛି ଏଇ ପାଉଁଜିଟା ମୁଁ ଆଣିଥିଲି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ କରିକି। ମୋତେ ବହୁତ ଭଲ ଲାଗୁଥିଲା ମାନେ ସେଇ ସମୟରେ। ଆଉ ନୂଆ ନୂଆ ଡିଜାଇନ୍ ତ ଚେଞ୍ଜ ହେଉଛି। ଆମେ ତ ଯେତେ ଡିଜାଇନ୍ ଦେଖିବା, ସେତେ ଆମର ଇଚ୍ଛା କେମିତି ମାନେ ନୂଆ ନୂଆ ଡିଜାଇନ୍ ଭେରାଇଟିର ନେବା ପାଇଁ। ତ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ତ ଇଏ ଥିଲା ମୋର ମ୍ୟାରେଜ୍ର ପାଉଁଜିଟା। ବାକି ଆଉ ଅଛି, ମୁଁ ଦେଖାଉଛି ଆପଣମାନଙ୍କ ସହିତ। ବଢ଼ିଆ ଲାଗୁଛି ନା? ମୋତେ ଭଲ ଲାଗୁଥିଲା। ବାକି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଏଇଟା ଗଲା ମ୍ୟାରେଜ୍ର, ମାନେ ମୁଁ ଯେଉଁଟାକି ମ୍ୟାରେଜ୍ ଦିନ ହିଁ ପିନ୍ଧିକି ଆସିଥିଲି ଘରୁ। ଆଉ ହେଲେ ଏଇଟା ତ ଆଉ ଗୋଟେ ପାଉଁଜି ମୋର ଏଇଟା ଯେଉଁଟାକି ଚତୁର୍ଥୀରେ ଯେଉଁ ଭାର ଯାଏ, ମାନେ ଆମର ତ ଭୋଜି ଗୋଟେ ଦିନ ରଖିଥିଲି ଆଉ ଚତୁର୍ଥୀ ଆଉ ଗୋଟେ ଦିନ ହେଇଥିଲା। ଚତୁର୍ଥୀ ଯେଉଁ କାମ ସବୁ ମାନେ ହୁଏ ଯା, ତ ତା ପାଇଁ ଯେଉଁ ଭାର ଯାଏ, ମାନେ ଆଟାଜି ଯାଏ, ସେଇ ଆଟାଜିରେ ଭାଇ ହାତରେ ବୋଉ ଏଇଟା ବଟେଇଥିଲା, ଏଇ ପାଉଁଜିଟା ବଟେଇଥିଲା ସେକେଣ୍ଡ ଟାଇମ୍। ଏଇଟା ମୋର ସେକେଣ୍ଡ ପାଉଁଜି। ଦେଖନ୍ତୁ, ଏଇଟା ସେକେଣ୍ଡ ପାଉଁଜି। ମୁଁ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଇଏ ଗଲା ସେକେଣ୍ଡ ହଳଟା। ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଥିଲା, ଏଇଟା କେମିତି ଲାଗୁଛି, ଆପଣମାନେ ଯେଉଁଟା ଭଲ ଲାଗିବ ସେଇଟା ଜଣେଇବେ କମେଣ୍ଟ କରିକି। ଆଉ ତ ନେକ୍ସଟ ଯିବା। ତୋର ସନ୍ତାନ। ତ ଏଇ ଦେଖନ୍ତୁ, ଆଉ ଗୋଟେ ପାଉଁଜି। ଏଇ ପାଉଁଜିଟା ଆକ୍ଚୁଆଲି ମାନେ ମୁଁ ଆଣିନଥିଲି, ମତଲବ ଏଇଟା ମୁଁ ଆଣିଥିଲି ମୋ ମାନେ ଝିଅ ବେଳେ, ଯେଉଁଟାକି ମୁଁ ୟୁଜ୍ କରୁଥିଲି ଯେଉଁ ପାଉଁଜିଟା, ସେଇ ପାଉଁଜିଟା ଆଣିଥିଲି। ସେଇଟା କେମିତିକା ଥିଲା ମୋର, ଷ୍ଟୋନ୍ ବସିଥିବ, ବ୍ଲୁ କଲର୍ ଷ୍ଟୋନ୍, ହ୍ୱାଇଟ୍ ଆଉ ବ୍ଲୁର ଷ୍ଟୋନ୍ ପୁରା ମାନେ ବସିଥିବ ପୁରା। ମାନେ ଷ୍ଟୋନ୍ ସେତେବେଳେ ଚାଲୁଥିଲା ନା, 6-7 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ ଷ୍ଟୋନ୍ ଚାଲେନି, ମାନେ ଯେଉଁ ପାଉଁଜି ପିନ୍ଧିବେ ଟିକେ ମୋଟା ମୋଟାର ଷ୍ଟୋନ୍ ବସିଥିବ, ଟିକେ ସୁନ୍ଦର ଲାଗେ ସେଇଟା। ମୋତେ ଟିକେ ମାନେ ଗ୍ଲେଜ୍ ଲାଗେ ଷ୍ଟୋନ୍ର ପାଉଁଜିଟା। ତ ମାନେ ଆମେ ଝିଅ ଛୁଆ ଥିଲେ ନା, ତ ବ୍ୟାଚଲର ଲାଇଫ୍ ତ ଷ୍ଟୋନ୍ ଜିନିଷ ଅଧିକ ପସନ୍ଦ ଲାଗେ।
ତ ମୋର ଷ୍ଟୋନ୍ର ପାଉଁଜି ହଳେ ଥିଲା, ବାକି ମୁଁ ସେଇଟା ଆଣିକି ଆସିଥିଲି ଡେଲି ୟୁଜ୍ର, ଯେଉଁଟାକି ପରେ ମୁଁ ଘରକୁ ଯେଉଁ ଯାଇଥିଲି ବୁଲିବା ପାଇଁ ବୋଉ ଦେଇ ଦେଇଥିଲା। ଆଉ 2 ହଳ ମୋର ପାଉଁଜି ଥିଲା, ସେ 2 ହଳାଙ୍କ ବୋଉ ଦେଇ ଦେଇଥିଲା। ତ ସେ 2 ହଳରୁ ହଳେ ମୋର କ'ଣ ହେଲା ନା, ସେ ଯେଉଁ ଷ୍ଟୋନ୍, ହଁ, ସେ ଯେଉଁ ଷ୍ଟୋନ୍ଟା, ସେ ଷ୍ଟୋନ୍ ପାଉଁଜିଟା କ'ଣ ହେଲା, ସେଟା ହେଉଛି ମାନେ ଷ୍ଟୋନ୍ ଗୋଟେ ଗୋଟେ ଖସି ପଡ଼ିଲା। ସେ ଯେଉଁ ହୁକ୍ ଦିଆ ହେଇଥାଏ ନା, ସେ ହୁକ୍ରୁ ଖସି ପଡ଼ିଲା ସେ ଷ୍ଟୋନ୍। ତ ସେ ଷ୍ଟୋନ୍ ଯେମିତି ଖସି ପଡ଼ିଲା, ଏଇଠି ମୁଁ ପିନ୍ଧିଛି ତାକୁ ଫାଷ୍ଟ ଫାଷ୍ଟ ବର୍ଷେ 2 ବର୍ଷ ପିନ୍ଧିଛି। ତାପରେ ବାବୁଙ୍କୁ କହିଲି ଏଇଟାକୁ ମୁଁ ଏକ୍ସଚେଞ୍ଜ କରିଦେବି। ତ ନେଇଗଲୁ, ବିକିଦେଲୁ। ବିକିଦେଲା ପରେ ଯେତିକି ଟଙ୍କା ହେଲା ସେଇଥିରେ ହଳେ ପାଉଁଜି ନେଇ ଆସିଲୁ, ଏଇଭଳିଆ। ଆଉ ଏଇ ପାଉଁଜିଟା ନେଇ ଆସିଲୁ, ଆଉ ତା ବଦଳରେ ଏଇ ପାଉଁଜିଟା ନେଇ ଆସିଲୁ। ଆଉ ହଳେ ମୋର ପାଉଁଜି ଥିଲା, ସିମ୍ପଲ୍ ପାଉଁଜି ହଳେ, ମାନେ ସେଇଟାକୁ କ'ଣ କୁହନ୍ତି, କେଉଁ ଷ୍ଟାଇଲ୍ କହିଲେ ଆମର କ'ଣ କୁହନ୍ତି କି ଫାଳ, କଇଁଆ ମଞ୍ଜି ଫାଳ ନା କ'ଣ ଏମିତି ଗୋଟେ କ'ଣ କୁହନ୍ତି। ତ ସେ ଟାଇପ୍ର ବି ମୋର ହଳେ ପାଉଁଜି ଥିଲା, ବଢ଼ିଆ ମୋଟା ମୋଟା ଭଲ ଲାଗୁଥିଲା ସେଟା। ଆଉ ଗୋଟେ ଦେଖାଉଛି, ସେଟା ସେମିତି ମାନେ ସେଟା ସେମିତି ମଝିରୁ ମାନେ ଛିଣ୍ଡିଲାନି ତ ଏଟା କ'ଣ ଭଲ ଲାଗିଲାନି। ମୁଁ କହିଲି ମାନେ ନୂଆ ନୂଆ ଡିଜାଇନ୍ ସବୁ ଚେଞ୍ଜ ହେଉଛି ନା, ମୁଁ କହିଲି ସେଇଟାକୁ ଏକ୍ସଚେଞ୍ଜ ମାରିଦେବା, ଆଉ ହଳେ ନେଇ ଆସିବା। ସେଟାକୁ ଦେଇଦେଲି। ମାନେ ଝିଅ ସମୟରେ ଯେଉଁ 2 ହଳ ପାଉଁଜି ପିନ୍ଧୁଥିଲି ତାକୁ ଏକ୍ସଚେଞ୍ଜ କରିଦେଇକି ମୋର ଏ 2 ହଳ ପାଉଁଜି ହେଇଯାଇଛି ପତଲା ପତଲା। କାହିଁକିନା ଏଇଟା ଡେଲି ୟୁଜ୍ ସରୁ ସରୁ, ମାନେ ଡେଲି ୟୁଜ୍ କରୁଛି ଆଉ ଭଲ ଲାଗୁଛି। ଏମିତି ସରୁ ସରୁ ନା, ମାନେ ଜଣା ପଡ଼ୁନି ପିନ୍ଧିଛି ବୋଲି, କିନ୍ତୁ ବାକି ଭଲ ଲାଗୁଛି। ସେଥିଲାଗି ମୋତେ ଏଇଟା ଅଧିକ ଭଲ ଲାଗେ, ମୁଁ ଡେଲି ୟୁଜ୍ ଏଇଟା ହିଁ କରେ। ଥିଲା ଏଇ 4 ହଳ, ବାକି ଆହୁରି ଅଛି ପାଉଁଜି, ସେଇଟା ହେଲା ଆମ ପିକୁ ବେଟାଙ୍କର। ପିକୁ ବେଟାଙ୍କର ଆମର ସେମିତି ମାନେ 4 ହଳ ପାଉଁଜି। ଫାର୍ଷ୍ଟ ହଳଟାର ହଳେ ଗୋଟେ ପଟ ଆମେ ଯେଉଁ ଯାଇଥିଲୁ ହୋଟେଲ ହଜେଇ ଦେଲେ, ପ୍ରଥମ ପାଉଁଜି ଯେଉଁଟା ପଟେ ହଜିଗଲା, ଆଉ ପଟେ ଥିଲା। ଆଉ ସେକେଣ୍ଡ ହଳ ଯେଉଁଟା ଦିଦି ଦେଇଥିଲା, ସେଟା ହେଉଛି ପିନ୍ଧି ପିନ୍ଧି ଝିଅ ଆମର ମାନେ ଛିଣ୍ଡିବା ଉପରେ, ମାନେ ଛିଣ୍ଡି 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 ଗଲାଣି। ଆଉ 2 ହଳ ଅଛି ପାଉଁଜି ପିକୁ ବେଟାଙ୍କର। ଆପଣମାନେ ଚାହିଁବେ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ହଳେ, ଏଇଟା ଆଜିକାଲି ମାନେ ଚାଲୁଛି ଏଇଟା। ଆଉ ଗୋଟେ ଦେଖିଦେଉଛି। ଆଉ ହଳେ ଏଇଟା, ଇଏ ହେଲା ଆମ ପିକୁ ବେଟାଙ୍କର। ତ ସାଙ୍ଗମାନେ, ଆପଣମାନେ ତ ପାଉଁଜି ଦେଖିଲେ, ଆଉ ଆପଣମାନଙ୍କୁ ସବୁଠୁ କେଉଁ ପାଉଁଜିଟା ଭଲ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ବହୁତ ଜଣ ଅଛନ୍ତି ଯିଏକି ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଆପଣମାନେ ନେକ୍ସଟ ବ୍ଲଗ୍ କ'ଣ ଚାହୁଁଛନ୍ତି ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।